ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବାର ଆଜି ଦ୍ୱିତୀୟ ଦିନ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭଗବାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ସିଂହଦ୍ୱାରକୁ ଆସିବା ପରେ ଭକ୍ତମାନଙ୍କ ଫଟୋ ଉଠାଯିବା ସହ ହାତ ସାନିଟାଇଜ୍ କରି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଏସ୍ଓପି ଅନୁସାରେ ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିପାରିବେନି ଭକ୍ତ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଓ ଗୁଟଖା ପାନ ଖାଇବା ଉପରେ କଟକଣା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ 15ରୁ 17 ହଜାର ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଏସ୍ଓପି ଓ କୋଭିଡ କଟକଣା ଅନୁଯାୟୀ ଦର୍ଶନ କରୁଛନ୍ତି ଭକ୍ତ। ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ ସର୍ବାଧିକ 4 ଦିନ ପୂର୍ବର କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆଣି ଦର୍ଶନ କରିପାରିବେ ବୋଲି କୁହାଯାଇଛି। ମନ୍ଦିର ପ୍ରବେଶ ଲାଗି ଶ୍ରଦ୍ଧାଳୁଙ୍କ ଲାଗି କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ପୁରୀବାସୀଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେପରି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ୍ କଡ଼ାକଡ଼ି କରାଯାଇଛି।
कोविड रिपोर्ट हमारी ये रही। हम लोग यहाँ 25 दिसंबर को आ गए थे। उसके बाद बड़े परेशान हुए। यहाँ का हमें पता लगा कि लोकल दर्शन कर सकते हैं 31 तक। फिर हमने स्पेशली ठाकुर जी के दर्शन के लिए अपनी टिकट्स एक्सटेंड कराई और फिर यहीं से कोविड रिपोर्ट बनवाई। हम बड़े परेशान हो रहे थे कि इतना दूर आए हैं और भगवान के दर्शन ना हो, ऐसा कैसा चलेगा? तो सिर्फ भगवान के दर्शन के लिए हमने स्पेशल कोविड रिपोर्ट बनवाई और यहाँ का सिस्टम काफ़ी अच्छा है। सिस्टम यहाँ पे सैनिटाइजेशन और वन बाय वन चेकअप काफ़ी अच्छा है।
जगन्नाथ जी ने हर बुरे अच्छे समय में हमारा साथ दिया, इसलिए हर दूसरे तीसरे साल में हम आके उनको एक thank you देते हैं, धन्यवाद। और ये साल सिर्फ मेरी फैमिली के लिए नहीं, पूरी उसके लिए बहुत बुरा गया है, पूरे विश्व के लिए बहुत बुरा गया है। मैंने भी अपनी फैमिली के बहुत सारे मेंबर्स को खोया है कोरोना में, पर थैंकफुली मेरे पेरेंट्स स्वस्थ हैं, सफल हैं, यहाँ तक आ सके तो ये बहुत बड़ी बात थी कि आज उसी को thank you करने के लिए आए हैं।
ସମସ୍ତଙ୍କ ମୁହଁରେ ଗୋଟେ ଯେମିତି ଅନାବିଳ ଆନନ୍ଦ ପରିଲକ୍ଷିତ ହେଉଛି, ସତେ ଯେମିତି ସମସ୍ତେ କୋଟିନିଧି ପ୍ରାୟ ପାଇଛନ୍ତି। ଏଇ କାଳିଆ ଠାକୁରଙ୍କୁ ଦର୍ଶନ କରିକିରି ଏଇଭଳିଆ ଠାକୁର, ଆମେ ସବୁ ଦୀପତଳ ଅନ୍ଧାର ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ରହିଛୁ। କିନ୍ତୁ ଯେଉଁ ଭକ୍ତମାନେ କଲିକତାରୁ ସୁଦୂର ବର୍ତ୍ତମାନ ବାଙ୍ଗାଲୋରରୁ ବିଭିନ୍ନ ପ୍ରାନ୍ତରୁ ଭାରତର ପ୍ରତ୍ୟେକ କୋଣରୁ ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଶରୀରକୁ କଷ୍ଟ ଦେଇକରି କୋଭିଡ ପରୀକ୍ଷା କରୁଛନ୍ତି ଏବଂ ଲାଇନରେ ଯାଇକରି ସାମାଜିକ ଦୂରତ୍ୱ ଅବଲମ୍ବନ କରିକିରି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।